ପୁରୀକୁ ସ୍ୱତନ୍ତ୍ର ଫୋକସ୍ରେ ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 2 ଦିନ ପୂର୍ବରୁ 500 କୋଟି ଟଙ୍କାର ସ୍ୱତନ୍ତ୍ର ପ୍ୟାକେଜ୍ ଘୋଷଣା କରିଛନ୍ତି। କିଭଳି ଭାବରେ ପୁରୀ ବିଶ୍ୱ ଐତିହ୍ୟସ୍ଥଳୀର ମାନ୍ୟତା ପାଇବ, ସେ ନେଇ ମଧ୍ୟ କାମ ଆରମ୍ଭ ହୋଇସାରିଲାଣି। ବିଭିନ୍ନ ଅଫିସରମାନଙ୍କୁ ଦାୟିତ୍ୱ ଦିଆଯାଉଛି। ଏହାରି ଭିତରେ କେନ୍ଦ୍ରାଞ୍ଚଳ ଅଛନ୍ତି ଡିଆଇଜି ଆଶିଷ ସିଂଙ୍କୁ ମଧ୍ୟ ସ୍ୱତନ୍ତ୍ର ଦାୟିତ୍ୱ ଦିଆଯାଇଛି ତଦାରଖ କରିବା ପାଇଁ। ଏ ତମାମ ଦିଗ ଉପରେ, ସୁରକ୍ଷା ଦିଗ ଉପରେ ମଧ୍ୟ ଆଲୋଚନା କରିବା। ଆମ ସହିତ ଅଛନ୍ତି ଆଶିଷ ସିଂ, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ସିଂ, ପ୍ରଥମେ ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ମୁଖ୍ୟମନ୍ତ୍ରୀ ଗୋଟିଏ କଥା କହିଲେ, ସୁରକ୍ଷା ହେଉଛି ଗୋଟେ ବଡ଼ ରିଜନ୍, କିଭଳି ଭାବରେ ଶ୍ରୀମନ୍ଦିରର ସୁରକ୍ଷା ବଢ଼ାଯାଇପାରିବ। ତାପରେ ଡେଭଲପମେଣ୍ଟ କଥା କହିଲେ। ସୁରକ୍ଷା ଦୃଷ୍ଟିକୋଣରୁ ଆପଣଙ୍କୁ ଯେଉଁ ଦାୟିତ୍ୱ ଦିଆଯାଇଛି, କିଭଳି ଏହାକୁ ନିର୍ବାହ?
ଦେଖନ୍ତୁ, ଶ୍ରୀମନ୍ଦିର ଭାରତର କୁହାଯାଉ ୟା ବିଶ୍ୱର କୁହାଯାଉ, ଗୋଟେ ୟୁନିକ୍ ପ୍ଲେସ୍ ଅଛି, ୟୁନିକ୍ ମନ୍ଦିର ଅଛି और ସେ କ୍ଷେତ୍ରର ମହତ୍ଵ ରହିଛି। ଆପଣ ଜାଣନ୍ତି, ଯେଉଁ ପ୍ରେଜେଣ୍ଟ ଡେଭଲପମେଣ୍ଟ ହେଉଛି, ମେରିନ୍ ଏରିଆ ଲାଗି ଅଛି ଆମର ପୁରୀରୁ। ଯଦି ଆମେ ସୁରକ୍ଷା ତାର ପ୍ରାୟୋରିଟି ନ ଦେବୁ, ଦେନ୍ କେବେ ବି କିଛି ଘଟଣା ଘଟିପାରେ। ତ ସେଠିକୁ ଆଖ୍ୟା ରଖି ଯେଉଁ କମିଶନ ରିପୋର୍ଟ ହେଲା ପରେ ଆମେମାନେ ଯେଉଁ ପୁଲିସ ବହୁତ ଦିନ ମୁଁ ନୌକରି ଟାଇମ୍ରେ, ଏସ୍ପି ରହିବା ଟାଇମ୍ରେ ବି ମୋତେ ମନେ ଅଛି, ଆମ ମେନ୍ କନସର୍ନ ରହୁଥିଲା କି ପଚେରୀ ଆଖପାଖକୁ କେମିତି କ୍ଲିନ୍ କରିକି ଆମେ ରଖିବା, ସର୍ଭେଲେନ୍ସ ରଖିବା, କେମିତି ତାଙ୍କ ଉପରେ ନଜର ରଖିପାରିବା ଆଉ ଏତେ ଡିଷ୍ଟାନ୍ସ ପର୍ଯ୍ୟନ୍ତ କ୍ଲିନ୍ ରହିବା କଥା କି କିଏ ଗ୍ରେନେଡ୍ ଲବ୍ ନ କରିପାରେ। ତ जो ମୁଁ ଭାବୁଛି, ସୁରକ୍ଷାକୁ ଆଖ୍ୟା ରଖକେ ତ ଡେଫିନେଟଲି ପୁରୀକୁ ଆଉ ପୁରୀର ମନ୍ଦିରର ସୁରକ୍ଷା ଆମ ପ୍ରାୟୋରିଟି ହେବା କଥା। କାହିଁକି ଆପଣ ଦେଖିଥିବେ କି ଇଏ ଗୋଟେ ସେଣ୍ଟିମେଣ୍ଟାଲ ଅଛି ଆଉ ପୁରା ଓଡ଼ିଆ ଜାତିର ସମସ୍ତ, ପୁରା ହିନ୍ଦୁ ଜାତିର ସମସ୍ତ ଗୋଟେ ଭାବନା ଯୋଡ଼ିକି ଅଛି। ତ ତା ସୁରକ୍ଷା ସଦୈବ ବେଲିଆ ଇମ୍ପୋର୍ଟାଣ୍ଟ ଅଛି। ମୁଁ ଆଶା କରୁଛି ପୁଲିସ ତା ପାଇଁ ପ୍ରସ୍ତୁତ ଅଛି। ପୁଲିସ ଯେଉଁ ସରକାର ପଦକ୍ଷେପ ନେଇଛି, ତା ସାଙ୍ଗରେ ଭଲ ଗୋଟେ ପୁଲିସ କେମିତି ସମନ୍ୱୟ ରଖିପାରିବ, ସେଟା ପାଇଁ ପ୍ରସ୍ତୁତ ଅଛି।
75 ଯେଉଁ ମିଟର ନିର୍ଦ୍ଧାରଣ କରାଗଲା, କ୍ୟାବିନେଟ୍ରେ ମୋହର ବାଜିଲା, ଓନ୍ଲି ଫର୍ ସିକ୍ୟୁରିଟି, ଯେ ଗ୍ରେନେଡ୍ କଥା ଯେଉଁ କଥା ଆପଣ କହୁଛନ୍ତି।
ଆପଣ ଦେଖନ୍ତୁ, ଗୋଟେ ଫିଟ୍ ଲୋକ ଯଦି ବଦମାସି କରିବା ପାଇଁ ଚାହେ ତ ଗୋଟେ 200 ଗ୍ରାମର ଗ୍ରେନେଡ୍ ସେ ଲୋବ କରିବ ତ ମୋର ଦେନ୍ 60, 70, 65 meter ପର୍ଯ୍ୟନ୍ତ ଥ୍ରୋ କରିପାରିବେ। और ପଚେରୀରୁ ସେ ଡିଷ୍ଟାନ୍ସ ଆମର ସେଫ୍ ଏରିଆରେ ରହିବ, କିଛି ଷ୍ଟ୍ରକ୍ଚର ନଥିବ କି କେଉଁ ଉପରେ ସେ ଚଢ଼ି ପାରିବ ନାହିଁ, କ୍ଲିନ୍ ଏରିଆ ରହିବ, କାହିଁକି ପଚେରୀ ଆମର ଉଞ୍ଚା ଅଛି। ତ definitely it will be better to keep under surveillance. ତାଙ୍କୁ ଆମେ ଫ୍ରିସ୍କିଂ ବି କରିପାରିବୁ, ଇଭେଣ୍ଟ କେ ଟାଇମ୍ରେ ବି ଚେକ୍ କରିପାରିବୁ। ତ ଡେଫିନେଟଲି ସିକ୍ୟୁରିଟି ପଏଣ୍ଟ ଅଗର ଭ୍ୟୁରେ କୁହାଯାଉ ତ ବହୁତ ନିହାତି ଦରକାର ଅଛି ଏନି ପ୍ଲେସ୍କୁ ସୁରକ୍ଷା କରିବା ପାଇଁ।
ସାର୍, ମୁଖ୍ୟମନ୍ତ୍ରୀ ଯେଉଁ ପ୍ରତିକ୍ରିୟା ରଖିଥିଲେ ଗତ 2 ଦିନ ପୂର୍ବରୁ, ସୁରକ୍ଷାକୁ ଗୁରୁତ୍ୱ ଦିଆଯାଉଛି ଏବଂ ତ୍ୟାଗ କରିବା ପାଇଁ ପଡ଼ିବ, ଜବରଦଖଲ ଉଚ୍ଛେଦ କଥା କହିଛନ୍ତି, ଘର ମଠ ଭାଙ୍ଗିବା ପାଇଁ ପଡ଼ିବ ଏବଂ କ୍ୟାବିନେଟ୍ ମଧ୍ୟ ମୋହର ବାଜି। କେବେ ସୁଦ୍ଧା ସାର୍ ଏ ପ୍ରକ୍ରିୟା ଆରମ୍ଭ ହେବ?
ଦେଖନ୍ତୁ, ପୁଲିସ ତରଫରୁ ଆମେ ଆମର ପୁଲିସର କାର୍ଯ୍ୟ ଅଛି ପୁରୀର ସୁରକ୍ଷା କରିବାଟା, ମନ୍ଦିରର ସୁରକ୍ଷା କରିବାଟା, ପୁରୀକୁ ଗୋଟେ କ୍ରାଇମ୍ ଫ୍ରି କରିବା ପାଇଁ। ସରକାର जो भी ପଦକ୍ଷେପ ନେଉଛନ୍ତି, ଲୋକମାନଙ୍କ ଭଲ ପାଇଁ ନେଉଛନ୍ତି। ପୁରୀର ଗୋଟେ ବେଷ୍ଟ ଆଣ୍ଡ ଇଣ୍ଡିଆର ନାହିଁ ବଲ୍କି ବିଶ୍ୱସ୍ତରୀୟ ଗୋଟେ ହେରିଟେଜ ସିଟିର ପ୍ଲାନ୍ ଅଛି, जो କି ସମସ୍ତ ପୁରୀର ବାସୀ ସ୍ୱାଗତ କରୁଛନ୍ତି। ତ ଆମ ପୁଲିସର ଦାୟିତ୍ୱ ମଧ୍ୟ ରହିଛି କି ତା ସାଙ୍ଗରେ ଗୋଟେ କଣ୍ଡ୍ୟୁସିଭ ଆଟମସ୍ଫିୟର ତିଆରି କରାଯାଉ, କ୍ରାଇମ୍ ଫ୍ରି ପୁରୀ କରାଯାଉ, जो ପିଲଗ୍ରିମ୍ସ ଅଛନ୍ତି, ଟୁରିଷ୍ଟ, ତାଙ୍କୁ ସୁରକ୍ଷା ପ୍ରୋଭାଇଡ କରାଯାଉ। ତ ଆମେ ପ୍ରସ୍ତୁତ ଅଛୁ। ଯେତେ ବି ଟାଇମ୍ ଲାଗୁ, ଫେଜ୍ ୱାଇଜ୍ କେମିତି ହେବ, ତା ପାଇଁ ଆମେ ପୁଲିସ ତରଫରୁ ତୈୟାର ରହୁଛୁ।
ସାର୍, ଗୋଟିଏ ପଟେ ମେଘନାଦ ପାଚେରୀର ମଧ୍ୟ ଉଚ୍ଛେଦ ପ୍ରକ୍ରିୟା ସରିସାରିଛି, ଶାନ୍ତି ଶୃଙ୍ଖଳାରେ ମଧ୍ୟ ଚାଲିଲା, ପୋଲିସ ପ୍ରଶାସନ ମଧ୍ୟ ଉପସ୍ଥିତ ଥିଲା। ଗୋଟେ ପଟେ ମଧ୍ୟ ଚାଲିଛି, ସମୁଦ୍ର କୂଳରେ ମଧ୍ୟ ଉଚ୍ଛେଦ ପ୍ରକ୍ରିୟା ଚାଲିଛି। ଆଉ କ'ଣ ସାର୍ ଉଚ୍ଛେଦ ପ୍ରକ୍ରିୟା ଏବେ?
ଦେଖନ୍ତୁ, ଏଇଟା ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଆଣ୍ଡ ଯେଉଁ ପ୍ଲାନ୍ କରିଛନ୍ତି, ଯେଉଁ ଜାଗାରେ ପୁଲିସର ସେମାନେ ଆବଶ୍ୟକତା ମହସୁସ କରୁଛନ୍ତି, ସେମିତି ତ ପୁରୀର ବାସୀମାନେ ସପୋର୍ଟ କରୁଛନ୍ତି, ନିଜ ବହୁତ ଜଣେ ନିଜେ ପ୍ରସ୍ତୁତ ହେଇକି ଆସୁଛନ୍ତି। ତ ଏବେ ପର୍ଯ୍ୟନ୍ତ ଲୋକମାନଙ୍କ ସହଯୋଗ, କାହିଁକି ସମସ୍ତଙ୍କୁ ଏ ଆଶା ଅଛି କି ଗୋଟେ ବହୁତ ଭଲ ଯୋଜନା ହେଉଛି। ତ ଯେଉଁ ଜାଗାରେ ବି ଦରକାର ପଡ଼ୁଛି ପୁଲିସର ଫ୍ଲାଇଓଭର ପାଇଁ କିମ୍ବା କୋଉଠି କିଛି ଭାଙ୍ଗାରୁଜା ହେବା ଟାଇମ୍ରେ କାହାକୁ ଇଞ୍ଜୁରି ନ ହେଇଯାଉ, ଗିରି ନ ଯାଉ, ତ ପୁଲିସ ଆମେ ଦେଉଛୁ।
ସାର୍, ଆଉ ଗୋଟିଏ କଥା, ଯେଉଁ କଥା କୁହାଯାଉଛି ଲ ଆଣ୍ଡ ଅର୍ଡର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ, ତେଣୁ ଆପଣଙ୍କୁ ଦାୟିତ୍ୱ ଦିଆଗଲା, ପୁରୀକୁ କିଭଳି ଭାବରେ କ୍ରାଇମ୍ କ୍ଲିନ୍ କରାଯିବ, ସେ ହିସାବରେ କିଛି ଚ୍ୟାଲେଞ୍ଜ ରହୁଛି?
ଦେଖନ୍ତୁ, ପୁରୀରେ ଗୋଟେ ବହୁତ ହି ଡାଇନାମିକ୍ ଏସ୍ପି ଅଲରେଡ଼ି ଅଛନ୍ତି और ତାଙ୍କ ଟିମ୍ ମଧ୍ୟ ସେଟ୍ ହେଇଛି। ପୁରୀ ଚୂଁକି ବିଶ୍ୱ ସ୍ତରର ଗୋଟେ ସିଟି ଅଛି, जो କି ଭାରତରେ ସମସ୍ତ ପୁରୀକୁ ଜାଣନ୍ତି। ସେ ଜାଗାରେ କ୍ରାଇମ୍ ଘଟିବା ଘଟଣା ବହୁତ ବଡ଼ ମାନାଯାଏ। ତ ଆମେ ଚାହୁଁଛୁ କି ଜିରୋ ଟଲରେନ୍ସ ପଲିସି, ଯେଉଁ ଆମେ ଓଡ଼ିଶା ପୁଲିସର 5T ଅନୁସାର ଯେଉଁ ନିଷ୍ପତ୍ତି ହେଇଛି, ଟ୍ରାନ୍ସପେରେନ୍ସି ରହିବାର ଅଛି, ପ୍ଲସ୍ ଇନସିଓର କରିବାର ଅଛି କେଉଁ ଲୋକ ଅନସେଫ୍ ନ ଫିଲ୍ କରନ୍ତୁ। ତ ଆମେ କଟିବଦ୍ଧ ଅଛୁ और ଆମେ ତାକୁ ଆଖ୍ୟା ରଖକେ ଡିଫରେଣ୍ଟ ଟାଇପ୍ର ଯୋଜନା, ପୁଲିସ ସୁରକ୍ଷାର ବ୍ୟବସ୍ଥା କେମିତି ବଢ଼ିବ, ତାଙ୍କୁ କେମିତି ପ୍ଲାନିଂ ସେ କରିପାରିବ, ତା ପାଇଁ ଆମେ ସବୁ ଲକ୍ଷ୍ୟ ଅଛୁ।
Okay sir.
ଲାଷ୍ଟ କମେଣ୍ଟ ଜାଣିବା ପାଇଁ ଚାହିଁବି, ପୁରୀକୁ ଯେଉଁ ସୁରକ୍ଷା କଥା କୁହାଯାଉଛି, ଫୋକସ୍ରେ ରଖାଯାଇଛି, ପୂର୍ବରୁ ଆମେ ଦେଖିଥିଲୁ ଦେଢ଼ ବର୍ଷ ପୂର୍ବେ ଏନ୍ଏସ୍ଜି ମଧ୍ୟ ଆସିଥିଲେ, ମକ୍ ଡ୍ରିଲ୍ କରିଥିଲେ, ସୁରକ୍ଷା ବ୍ୟବସ୍ଥାକୁ କିଭଳି ଭାବରେ ଆହୁରି ଟିକେ ଅଧିକ କ୍ରିୟାଶୀଳ କରାଯାଇପାରିବ। ତେଣୁ ପୋଲିସ ପ୍ରଶାସନ କିଭଳି ଭାବରେ ବ୍ୟବସ୍ଥା?
ଦେଖନ୍ତୁ, ପୁଲିସ ତରଫରେ ଆମର ମନ୍ଦିରର ସୁରକ୍ଷା ପାଇଁ ଫୋର୍ସେସ୍ ଡିପ୍ଲୟ ରହୁଛନ୍ତି। ତା ଛଡ଼ା ଜିଲ୍ଲାରେ ଫୋର୍ସ ରହୁଛନ୍ତି, ପ୍ଲସ୍ ଏସ୍ପିର ତାଙ୍କର ଡିଫରେଣ୍ଟ ଅଣ୍ଡର କଭର ଟିମ୍ସ ରହୁଛି। और चूंकि और भी ମଡର୍ଣ୍ଣାଇଜେସନ ଦରକାର ଅଛି, ଆମେ ଯାହା ଉପରେ କାମ କରୁଛୁ और ସିକ୍ୟୁରିଟି ଗେଜେଟ୍ସ ଆମେ ପ୍ଲାନ୍ କରୁଛୁ ଆଡ୍ କରିବା ପାଇଁ ସୁରକ୍ଷା ବ୍ୟବସ୍ଥାରେ। ତ ଆମେ ପ୍ରସ୍ତୁତ ଅଛୁ, ବଟ୍ और ବି ସୁରକ୍ଷା ସିକ୍ୟୁରିଟି ରିଲେଟେଡ୍ ମେଜର୍ସ ଆମେ ନେବାର ବ୍ୟବସ୍ଥା ହେଉଛୁ।
Thank you very much ଆପଣଙ୍କର ତମାମ ଆଲୋଚନା ପାଇଁ। ସିଧାସଳଖ ଆମେ ଆଲୋଚନା କରୁଥିଲେ, ଆଶିଷ ସିଂ ଯେଉଁ କଥା କହୁଥିଲେ, ସୁରକ୍ଷା ବ୍ୟବସ୍ଥାକୁ ଗୁରୁତ୍ୱ ଦିଆଯାଉଛି ଏବଂ 75 ମିଟର କଥା ମଧ୍ୟ କହୁଥିଲେ। ଅନେକ ମଧ୍ୟ ଯାହା ଯେ ଖବର ଆସୁଛି, କିଛି ଆତଙ୍କବାଦ ହମଲା ଯେଉଁ କଥା ମୁଖ୍ୟମନ୍ତ୍ରୀ କହୁଥିଲେ ଯେ ଏକୁ ଜୋନ୍ ହିସାବରେ ରଖାଯାଇଛି। ତେଣୁ କିଭଳି ଭାବରେ ସୁରକ୍ଷାକୁ ବଢ଼ା ଦିଆଯିବ, ତା ସହିତ କିଭଳି ଭାବରେ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ, ତା ଉପରେ ମଧ୍ୟ ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ଫୋକସ୍ କରୁଛି। ପୁରୀରୁ କ୍ୟାମେରା ପର୍ସନ ପ୍ରଭାତଙ୍କ ସହ ଜ୍ୟୋତିପ୍ରକାଶ, କନକ ନ୍ୟୁଜ୍।